ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଭାରତୀୟ ରାଜନୀତିରେ ଜଣେ ଟ୍ରେଣ୍ଡ ସେଟର ଭାବେ ଜଣାଶୁଣା ନରେନ୍ଦ୍ର ମୋଦି। ନିଜର ବାକ୍ ପଟୁତା ପାଇଁ ବେଶ୍ ଜଣାଶୁଣା ମୋଦି ଜଣେ ଟେକ୍ ସାଭି ରାଜନୀତିଜ୍ଞ ଭାବେ ମଧ୍ୟ ଲୋକପ୍ରିୟ। କିନ୍ତୁ ମୋଦିଙ୍କ ସମ୍ପର୍କରେ ଆପଣ କେତେ ଜାଣନ୍ତି? ମୋଦିଙ୍କ ଜୀବନ ସମ୍ପର୍କରେ ଏମିତି କିଛି ତଥ୍ୟ ଅଛି, ଯାହା ହୁଏତ ଆପଣଙ୍କ ନଜରକୁ ଆସିନପାରେ। ଏମିତି କିଛି ତଥ୍ୟ ଆମେ ଆପଣଙ୍କ ପାଇଁ ଉପସ୍ଥାପନ କରୁଛୁ।
କିଶୋର ଅବସ୍ଥାରୁ ହିଁ ନରେନ୍ଦ୍ର ମୋଦିଙ୍କଠାରେ ଝଲସି ଉଠିଥିଲା ଦେଶପ୍ରେମ। 1965 ଭାରତ ପାକ ଯୁଦ୍ଧ ବେଳେ ସେ ରେଳ ଷ୍ଟେସନଗୁଡ଼ିକରେ ବେଶ୍ ଉତ୍ସାହର ସହ ଯବାନଙ୍କ ସହାୟତା କରୁଥିଲେ। ଯୁବାବସ୍ଥା ବେଳେ ଗଭୀର ଭାବେ ଜିପ୍ସି ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇଥିଲେ ନରେନ୍ଦ୍ର ମୋଦି। ସେ ଏକାକୀ ଅଜଣା ସ୍ଥାନ ଗସ୍ତ କରିଥିଲେ। ଏପରିକି ହିମାଳୟରେ କିଛି ସାଧୁଙ୍କ ସହ ସମୟ ଅତିବାହିତ କରିଥିଲେ। ସ୍କୁଲରେ ଥିଲାବେଳେ ମୋଦି ଥିଲେ ଜଣେ ସାହସୀ ଛାତ୍ର। ତାଙ୍କୁ ଖୁବ୍ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା, କିନ୍ତୁ ସଂଘର୍ଷରୁ କେବେ ବି ଓହରି ନଥିଲେ ମୋଦି। ତାଙ୍କ ସ୍କୁଲ ଶିକ୍ଷକ କାନୁବାଇ ଭାବସର ମୋଦିଙ୍କ ସାହସିକତା ପାଇଁ ତାଙ୍କୁ ପ୍ରଶଂସା କରନ୍ତି। କର୍ମ ହିଁ ଭଗବାନ, ଏହି ଉକ୍ତିରେ ମୋଦିଙ୍କ ରହିଛି ଦୃଢ଼ ବିଶ୍ୱାସ। କୁହାଯାଏ ଯେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋଦି ଦିନଟିଏ ବି ଛୁଟି ନେଇନଥିଲେ। ସେ ନିଜ ଅଧସ୍ତନଙ୍କୁ ମଧ୍ୟ ଏନେଇ ପ୍ରେରଣା ଦେଇ ଆସିଛନ୍ତି। ଫଟୋଗ୍ରାଫି ଓ କବିତା ପ୍ରତି ରହିଛି ନରେନ୍ଦ୍ର ମୋଦିଙ୍କ ଆକର୍ଷଣ। ନିଜ ମାତୃଭାଷା ଗୁଜୁରାଟରେ କବିତା ଲେଖନ୍ତି ମୋଦି। ମୋଦିଙ୍କ କିଛି କବିତା ପ୍ରକାଶିତ ବି ହୋଇଛି। ସ୍କୁଲରେ ପଢ଼ିଲା ବେଳେ ନାଟକରେ ଅଭିନୟ କରିବା ପାଇଁ ମୋଦିଙ୍କର ବେଶ୍ ଆଗ୍ରହ ଥିଲା। କିଶୋର ଅବସ୍ଥାରେ ମୋଦି ଏକ ଫଣ୍ଡ ରେଜିଂ ଡ୍ରାମାରେ ମଧ୍ୟ ଅଭିନୟ କରିଥିଲେ। ନିଜର ସ୍ୱତନ୍ତ୍ର ପରିଧାନ ଶୈଳୀ ନେଇ ମଧ୍ୟ ମୋଦି ପରିଚିତ। ସେ ପ୍ରାୟତଃ କ୍ରିଜେଲ୍ସ କପଡ଼ା ପରିଧାନ କରନ୍ତି, ଯାହାକି ଜଣେ ରାଷ୍ଟ୍ରନେତା ଭାବେ ତାଙ୍କର ଖ୍ୟାତି ବଢ଼ାଇଥାଏ। ନିଜର ଅଦ୍ୱିତୀୟ ଡ୍ରେସ୍ ସେନ୍ସ ଯୋଗୁଁ କେହି କେହି ମୋଦିଙ୍କୁ ଫ୍ୟାସନ୍ ଆଇକନ୍ ଭାବେ କହନ୍ତି। ପ୍ରଧାନମନ୍ତ୍ରୀ ମୋଦି କେତେ ସମୟ ଶୁଅନ୍ତି? ଏକାଧିକ ସାକ୍ଷାତକାରରେ ମୋଦି କହିଛନ୍ତି ଯେ ସେ ଅଧିକ ସମୟ ଶୁଅନ୍ତି ନାହିଁ। ଦିନକୁ ସେ ମାତ୍ର 5 ଘଣ୍ଟା ହିଁ ଶୁଅନ୍ତି। ସେ ଯେତେବେଳେ ବିଛଣାକୁ ଗଲେ ମଧ୍ୟ ସକାଳ 5:30ରେ ବିଛଣା ଛାଡ଼ନ୍ତି। ନିଜ ମାତୃଭାଷା ଗୁଜୁରାଟୀ ସମେତ ହିନ୍ଦୀ ଭଲ ଭାବେ କହିପାରନ୍ତି ମୋଦି। ସେ ଦାବି କରନ୍ତି ଯେ ତାଙ୍କ ଇଂରାଜୀ ସେତେଟା ଭଲ ନୁହେଁ। ଏହା ସତ୍ତ୍ୱେ ମୋଦିଙ୍କ ଓରେଟରୀ ସ୍କିଲ୍ ଅଦ୍ୱିତୀୟ। ଆମେରିକାରେ ମୋଦି କରିଥିବା 3 ମାସିଆ ପବ୍ଲିକ ରିଲେସନ୍ ଓ ଇମେଜ୍ ମ୍ୟାନେଜମେଣ୍ଟ କୋର୍ସ ତାଙ୍କୁ ଏ ଦିଗରେ ବେଶ୍ ସହାୟତା କରିଛି। ମାଙ୍କୁ ବେଶ୍ ଭଲ ପାଆନ୍ତି ମୋଦି। କୌଣସି ନୂଆ କାମ ପୂର୍ବରୁ ମୋଦି ନିଜର ପ୍ରିୟ ମାଙ୍କ ଆଶୀର୍ବାଦ ନେବାକୁ କେବେ ବି ଭୁଲନ୍ତି ନାହିଁ। ମୋଦି ଯେତେବେଳେ ପ୍ରଥମ ଥର ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତାଙ୍କ ମାଙ୍କ ଉପଦେଶ ଥିଲା, ପୁଅ, କେବେ ବି ଲାଞ୍ଚ ନେବୁ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।